ଆଜିର କିଛି ପ୍ରମୁଖ ଖବର ଉପରେ।
ବିଦ୍ଯୁତ୍ ବିଭାଗର ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ଶକ୍ତିମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ। କଳାହାଣ୍ଡି ଜ଼ୀଲ୍ଲାର ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ କୁଟୃଖମାର ଓ କାପସରା ଗ୍ରାମବାସୀ ବିଦ୍ଯୁତ୍ ବିଭାଗର ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନାରା ଦେଇଥିଲେ। ଜାତୀୟ ରାଜପଥ କଡ଼ରେ ଥିବା କୁଟୃଖମାର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଶକ୍ତିମନ୍ତ୍ରୀ, ଶିଳ୍ପ ଗୃହମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଯଥାଶୀଘ୍ର ଉପଭୋକ୍ତାଙ୍କ ଘରକୁ ପୁନର୍ବାର ବିଦ୍ଯୁତ୍ ସଂଯୋଗ କରାନଗଲେ ଆଗାମୀ ଦିନରେ ଗ୍ରାମବାସୀ ଛୁଆପିଲା ଧରି ଶକ୍ତିମନ୍ତ୍ରୀଙ୍କ ବାସଗୃହ ଘେରାଉ କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ସତ୍ୟବାଦୀ ବାଗ।
କାଲି ଯେଉଁ ଆପଣଙ୍କର ଏଠି ବିଦ୍ଯୁତ୍ ବିଭାଗ ଦ୍ୱାରା ମାନେ ବିଦ୍ଯୁତ୍ ସଂଯୋଗ ବିଚ୍ଛିନ୍ନ କରାଗଲା, ୟା ପୂର୍ବରୁ ବି ସେମିତି କିଛି ଅସୁବିଧା ହେଇଥିଲା କି ଆପଣ?
ନା, ଆଗରୁ ତ ମଝି ମଝି ଥରେ କଟା ବି ହେଇଥିଲା। କାଲି ଯେଉଁ ସଡ଼ନ୍ କାଟିଲା ଯେନ୍ଟା।
ଆପଣ ନୋଟିସ୍ ପାଇଥିଲେ କିଛି?
ନୋଟିସ୍ ଫୋଟିସ୍ କିଏ କାହାକେ ନାଇଁ ଦେବାର୍। କାଲି ଲାଇନ୍ରେ ମାନେ ଆଇଲେ, ପଇସା ଦିଅ, ପଇସା ଦିଅ ବୋଲି କହିଲେ। କାରଣ ପଇସା ଅଛି, କାରଣ ପଇସା ନାଇଁ ନା। ସଡ଼ନ୍ ତ କିଏ କଲେକ୍ସନ୍ ଦେବା ଲାଗି ସକ୍ଷମ ନାହିଁ ନା।
ତ ଆଜି ଯେଉଁ ଆପଣ ମାନ୍ୟବର ଶକ୍ତି ମନ୍ତ୍ରୀଙ୍କର ଯେଉଁ କୁଶପୁତ୍ତଳି ଦାହ କଲେ, କାଣା ଆପଣଙ୍କର କ'ଣ ଦାବି ରଖିଛନ୍ତି ଆପଣମାନେ?
ଏ ବର୍ତ୍ତମାନ ଶୀତରେ ଖରା ଯେନ୍ଟା, ବର୍ତ୍ତମାନ ପରୀକ୍ଷା ପାଖେ ଆଇଲାନ ନା, ପିଲାଙ୍କର ବହୁତ ଅସୁବିଧା ହେଉଛି ପଢ଼ାପଢ଼ି କରବା ଲାଗି ବୋଲେ ନା। ଆଉ ପ୍ରାୟତଃ କରୋନା ଭାଇରସରେ ଲାଇନ୍ କାଟବାଟା ବହୁତ ଭୁଲ କଥା ଏଇଟା।
ମୋର୍ ନାଁ ହଉଛେ କମଲଲୋଚନ ବାଘ।
ଆଜି ଆପଣ ଯେଉଁ ମାନ୍ୟବର ଶକ୍ତି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ, ୟାର କାରଣ କ'ଣ ଥିଲା?
ଆଜ୍ଞା, ଆମ କଳାହାଣ୍ଡିରେ ଆମେ ଭାବୁଛୁ, ଯାହାକି ପ୍ରତିନିଧି ପଠେଇଲୁ, ପ୍ରତିନିଧି କରି ପଠେଇଲୁ, ସେ ଆମର କାମ କରିବେ ବୋଲି। ଆର୍ ପାୱାର ବି ପାଇଲେ ଯେ ଆମର ଅଞ୍ଚଳର, ଆମ କଳାହାଣ୍ଡିର ଆମେ ସବୁ 4 କୋଟି 4 ଲକ୍ଷ ଲୋକ, 4 ଲକ୍ଷରୁ 7 ଲକ୍ଷ ଲୋକ ଆମେ ଆତ୍ମବିଶ୍ୱାସ ଅଛେ ଯେ ଆମର ଜଣେ ଶକ୍ତିମନ୍ତ୍ରୀ ହେଲେ, ଦିବ୍ୟଶଙ୍କର ମିଶ୍ର ଶକ୍ତିମନ୍ତ୍ରୀ ଦେଲେ ଆଉ କେବେ ଆମର ଅସୁବିଧା ହେବା ନାହିଁ। ସବୁବେଳେ ଆମେ ଆଲୁଅରେ ଆମେ ଭିଜିଯିବା, ସବୁବେଳେ ଅନ୍ଧାରରେ ରହବା ନାହିଁ ବୋଲି ଆମେ ଚିନ୍ତା କଲୁ। ଆର୍ ସେ ପରିପ୍ରେକ୍ଷୀରେ ଜଣେ ଟାଣୁଆ ନେତାକେ, ଦିବ୍ୟଶଙ୍କର ମିଶ୍ରକେ ଶକ୍ତିମନ୍ତ୍ରୀ ବି ପଠେଇଲୁ। କିନ୍ତୁ ଦୁଃଖର କଥା ଆଜ୍ଞା, କାଲି ଆମର ସଡ଼ନଲି 6 ମାସ, 7 ମାସ, ବର୍ଷେ ଲାଇନମ୍ୟାନ୍ ବାଲେ ଆସୁଛନ୍ ଆର୍ କୁଟୁଖମାରକେ ଘର ଘର ବୁଲିକରି ୱିଥାଉଟ୍ ବିଲିଂରେ ସେମାନେ କହୁଛନ୍ କି ନାଇଁ ତମର ଲାଇନ୍ କାଟମୁ, ନାଇଁ ତମର ଲାଇନ୍।
ମୁଇଁ କରୁଣା ସାଗର, କୁଟୁରୁଖମାର।
ଆଜି ଯେଉଁ ଆପଣ ମାନ୍ୟବର ଶକ୍ତି ମନ୍ତ୍ରୀଙ୍କର କୁଶପୁତ୍ତଳି ଯେଉଁ ଦାହ କଲେ କୁଟୁଖମା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ, କ'ଣ ପାଇଁ ସାର୍ ଏଇଟା?
ସାର୍, କାଲି ଯେଉଁ ସଟନ୍ ଆସିକି ଘର ଘର ବୁଲିକି ଆମେ ଗୋଟେ ବଲ୍ ଜଲାବା ଲାଗି ବି ନେଇକେ 12,000, 12,500 ନିହାତି ଏବେ ଦରକାର ବୋଲିକରି ଯେନ୍ଟା କହିଲେ, ଆମକେ ତ ଜଣେଇ ନେଇ। ଗୋଟେ ବଲ୍ ଜଲେଇବାଟା ଆଜ୍ଞା ମାସକେ କେତେ ଟଙ୍କା ହେସି? ମଝିରେ ଆମେ ପେମେଣ୍ଟ ବି ଦେଇଛୁ। 6 ମାସ 7 ମାସ ନେଇ ଆସିଲେ ଗୋଟେ ବଲ୍ର ରେଟ୍ ହେଉଛି 300ରୁ 400 ଟଙ୍କା ନେଲେ ବି ଆଜ୍ଞା ଆମେ ଦେଇପାରମୁ କି ଆମକେ ଟାଇମ୍ ଦେତେ କି ଚାର ମୁଇଁ 500 ଟଙ୍କା ବି ଦେଉଥିଲି, ନେଇ ବୋଇଲେ କି 12,500 ଟଙ୍କା ନିହାତି ଦେବା ଲାଗି କହିଲେ। ମୁଇଁ କେଉଁଠି ପାଇବି ଆଜ୍ଞା 12,500 ଟଙ୍କା? ଏ ଶକ୍ତିମନ୍ତ୍ରୀ ମାନ୍ୟବର ଦିବ୍ୟଶଙ୍କର ମିଶ୍ର ଗରିବ ଲାଗି କି ମହାଧନୀ ଲାଗି?
ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.